ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଝରିଗାଁର ପୂର୍ଣ୍ଣମାଝିଙ୍କ ପାଇଁ ଏହା ସବୁ ସାତ ସପନ।
ସର୍ବସ୍ୱ ସରିଗଲା, ଜମିଠାରୁ ପୋଢ଼ ସୁନା ସବୁ ବିକିଦେଇ ଜୀବନ ବଞ୍ଚାଇବା ପାଇଁ ସବୁ ଡାକ୍ତରଖାନା ବୁଲା ସରିଲା, ହେଲେ ସୁଧୁରିଲା ନାହିଁ ସମସ୍ୟା। ଦିନକୁ ଦିନ ଅବସ୍ଥା ଗୁରୁତର ହେବାକୁ ଲାଗିଲା। ଏବେ ମରଣ କେବେ ଆସିବ ତାକୁ ଅପେକ୍ଷା କରି ରହିଛି ପୂର୍ଣ୍ଣ। ପୂର୍ଣ୍ଣ ମାଝୀ ଝରିଗାଁ ବ୍ଲକର ଜୁନାପାଣି ଗାଁର ବାସିନ୍ଦା। ପରିବାର କହିଲେ ସେ, ତାର ସ୍ତ୍ରୀ ଅନିତା ମାଝୀ ଏବଂ ଦୁଇଟି ସନ୍ତାନ। ପୂର୍ଣ୍ଣ ହେଉଛନ୍ତି ଘରର ଜଣେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଯିଏ ବର୍ତ୍ତମାନ ପାଟି କ୍ୟାନ୍ସର ଭଳି ରୋଗରେ ପଡ଼ି ନିରୁପାୟ ହୋଇ ଘରେ ପଡ଼ି ରହିଛନ୍ତି। ଆଜକୁ ଏକ ବର୍ଷ ତଳେ ଦାନ୍ତ ବ୍ୟଥାକୁ ନେଇ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ କଟକ ବଡ଼ ମେଡିକାଲ ସବୁ ଦ୍ୱାର ସରିଗଲା, ହେଲେ ପାଖରେ ଥିବା ଜମିବାଡ଼ି ସବୁ ବିକି ଭାଙ୍ଗି ଧରିଥିବା ସମସ୍ତ ଟଙ୍କା ମଧ୍ୟ ଖତମ ହୋଇଗଲା। ତେବେ ପାଟି କ୍ୟାନ୍ସର ବୋଲି ଜାଣିବା ପରେ ଏହାର ଅପରେସନ ଛଡ଼ା ଅନ୍ୟ କୌଣସି ଉପାୟ ନଥିବା କହିଥିଲେ ଡାକ୍ତର। ପାଖରେ ଖାଇବା ପାଇଁ ମଧ୍ୟ ଟଙ୍କାଟିଏ ନଥିବା ବେଳେ ନିରକ୍ଷର ଅନିତା କଟକ ଭଳି ଜାଗାରେ ଅଧିକ ଦିନ ରହି ନପାରି ସ୍ୱାମୀକୁ ନେଇ ଗାଁକୁ ଫେରିଆସିଲା। ତେବେ ରୋଜଗାରକ୍ଷମ ବ୍ୟକ୍ତି ଶଯ୍ୟାଶାୟୀ ହୋଇ ପଡ଼ିଥିବା ବେଳେ ଅର୍ଥ ମୁଖ୍ୟ ବାଧକ ସାଜିଛି। ଘରେ ଖାଇବା ପାଇଁ ଦାନା ନଥିବା ସ୍ଥଳେ କିପରି ସ୍ୱାମୀର ଚିକିତ୍ସା କରିବ ସେ କଥା ଭାବି ଭାବି ଭାଙ୍ଗି ପଡ଼ିଛି ସ୍ତ୍ରୀ ଅନିତା। ସ୍ୱାମୀକୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସେ କ'ଣ କରିବ କିଛି ଉପାୟ ନ ପାଇ ଚେଙ୍କର ଆଶ୍ରୟ ନେଇଛି। ତେବେ ଯନ୍ତ୍ରଣା ଆରମ୍ଭ ହେଲେ ସୋରିଷ ତେଲ ଲଗାଇ ଧୂପକାଠି ଚେଙ୍କ ଦିଆଯାଉଥିବା କହିଛନ୍ତି ସ୍ତ୍ରୀ ଅନିତା, ନଚେତ୍ ଅନ୍ୟ କୌଣସି ଉପାୟ ହିଁ ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ସେ କ'ଣ କରିବ, ସ୍ୱାମୀର ସେବା ନା ଛୋଟ ଛୁଆଙ୍କ ଲାଗି ଖାଦ୍ୟ ଯୋଗାଡ଼ କରିବ? ଏଭଳି ଦୟନୀୟ ଅବସ୍ଥାରେ କିଏ ହେବ ଏମାନଙ୍କର ସାହା ଭରସା? ତେବେ ପୂର୍ଣ୍ଣ ମାଝୀ ଏବଂ ତାଙ୍କର ସ୍ତ୍ରୀ ସରକାରଙ୍କୁ ସହାୟତାର ଭିକ୍ଷା କରିବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟର ଭିକ୍ଷା ମାଗିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଗୋଣ୍ଡ ମାଝୀ ଆହୁରି ତାକୁ ଦାନ୍ତ ବଥା ଫାଷ୍ଟରେ ବାହାରିଲା, ପାଖାପାଖି ଦେଢ଼ ବର୍ଷ ପାଖାପାଖି ହେଇଗଲା। ଦାନ୍ତ ବଥା ଦାନ୍ତ ବଥା ବୋଲିକି ରହିଗଲେ। ଉମରକୋଟି ପାଖରେ ଦେଖାଇ ଦେଖାଇକିନା ଲାଷ୍ଟକୁ ତାକୁ ଜଗଦଲପୁର ନେବାକୁ ବୋଲେ ନାଇଁ କ୍ୟାନ୍ସର ଅଛି ବୋଲବାକୁ ହେଲେ ସେ ଜମିନ ଫମିନ ବନ୍ଧା କରଲା। ବନ୍ଧା କରାଇକିରି ସେ ଛେଲି ମେଣ୍ଢା କ'ଣ କ'ଣ ବିକିଲା, 40-50 ହଜାର କରି କଟକ ଗଲା। ଗଲା ପଛେ ଘରେ ଦେଖିଲେ ବାହାରେ ନାହିଁ। ସେ ସେଠି ଚେକଅପ୍ ଫେକଅପ୍ କରାଇଲା। କରାଇକିନା ଏବେ ଦ୍ୱିତୀୟ ଥର ଯିବା ପାଇଁ ତାକୁ ପାଖରେ ପଇସା ପତ୍ର ନାହିଁ ନାହିଁ ବୋଲିକରି ସେ ଘରେ ବସିଛି। ଆଉ ତାକୁ ସରକାରୀ ସହାୟତା କିଛି ମିଳିଲେ ତାର ପରିବାର ଭଲରେ ରହିଥାନ୍ତେ।
କ'ଣ କଲେ ସୁବିଧା ହେବ ଭାବୁଛ?
ଆଉ
କେତେ ଟଙ୍କା ଖର୍ଚ୍ଚ ହେବ ଭାବୁଛନ୍ତି ଏଇଟା?
ପାଖାପାଖି ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଲେ ବି କମ୍ ସେ କମ୍ 1.5-2 ଲକ୍ଷ ରୁପିଆ ତ ଆରାମସେ ଲାଗବ।
କ୍ୟାନ୍ସର ତ ବେଶୀ ବତାଇଛି।
କେବେଠାରୁ ଆରମ୍ଭ ହେଲାଣି?
ଏଇ ଜେଠ ମାସରେ।
କୋଉଠି ଦେଖେଇଲଣି?
ଇ ଲୋକ ତ ଦେଖେ ଦେଖେ ସାରିଲେନି, ଅପରେସନ୍ କଲେ ସୁବିଧା ହେସି। ପଇସାଟା ବନେଇ ଆମେ କାଇ କରବୁ? ଘରର କାମ କରିବି ଆରି ଜମିର କାମ କରିବି। ସେ ଗୋଟେ ଲୋକ ସରକାର ପଇସା ପତ୍ର ଯୋଗାଇ ଦେଲେ ବୋଲେସି। ଆମେ ତ ପଇସା ପତ୍ର ଯୋଗାଇ ପାରବୁ ନାହିଁ। ଏତେ ପଇସା ଯୋଗାଇଲା ତ ସବୁ ଉଡ଼ିଗଲାନି।
ତାକୁ ମାନେ ଧୂପକାଠିରେ କରିଥିଲେ ସେ ସୋରିଷ ତେଲରୁ।
କ'ଣ ପାଇଁ ଦେଇଥିଲେ ସେଇଟା?
ସେ ଭତ୍ତା ପାଇଁ।
କେମିତି କ'ଣ ବଥା ହେଉଥିଲା, କାହିଁକି ହେଉଥିଲା?
ଶିରକୁ ଧରିକିନା ସେ ଦାନ୍ତରୁ ସମ୍ଭାଳି ନ ପାରିକିରି
ହେଲେ
ମରିବ କି ବଞ୍ଚିବ କେମିତି ହେବ ବୋଲିକରି ଦୁକାରୁ ସେ ଚେକୁଥିଲା। ମେଡ଼ିକାଲରୁ ପଇସା ପତ୍ର ସବୁ ସରିଗଲା। ଆମେ ତ ଜମିକୁ ବନ୍ଧା ରଖିଥିଲୁ, ମଇଁଷିକୁ ବିକିଥିଲୁ, ଛେଲି ମେଣ୍ଢାକୁ ବିକିଥିଲୁ, ତା କଟକ ନେଲୁ। କାହାକୁ ଟଙ୍କା ଗୋଟେ ମାଗିବ ବୋଲେ ସବୁ ଚାଷ ଟାଇମ୍ରୁ କିଏ ଦେବ ଟଙ୍କା ଗୋଟେ ଦିଅ ବୋଲେ ଦେବ ନାହିଁ। କମେଲା ଧାନ ଥିଲେ ସିନା କି ଜନ୍ଦ୍ରା ଥିଲେ ସିନା କେଜି ଦାରା ଅଛି ବୋଲିକି ନା ବିକିଲେ ସିନା ଟଙ୍କା ମିଳିବ। ଗୋଟେ ଜିନିଷକୁ ଧର ବୋଲେ କୋଉଠିରେ ଟଙ୍କା ମିଳିବ? ସବୁ ଜିନିଷ ସରିଗଲା। ଆମେ ତ ଗରିବ ଲୋକ, ଯାହା ଥିଲା ତ ଆମେ ଟଙ୍କା ଖର୍ଚ୍ଚ କଲୁ। ସରକାର ଯାହା ସହଯୋଗ କଲେ ଆମେ ତାକୁ ମଣିଷ କରିବୁ, ତାର ପରିବାର ବି ଭଲ ଥିବ କି ଆମେ ବି ମଣିଷ ହେବୁ। ଏବେ ତ ଦେଖୁ ମଣିଷ ହେବାର କିଏ ନାହିଁ। ଏବେ ଦୁଇଟା ତାର ଛୁଆ ଅଛି।
ଏଇ ଦାନ୍ତ ଦୁଃଖ ବୋଲି ବୋଲି କ୍ୟାନ୍ସର ବାହାରିଗଲା।
କେତେ ବର୍ଷ ହେଲା ଏମିତି?
ଏ ବର୍ଷ ଏବେ 2-3 ମାସ ବାକି ଅଛି ବର୍ଷ ହେବାକୁ।
କୋଉଠି କ'ଣ ଦେଖେଇଲ?
ଉମରକୋଟ ଦେଖେଇ, କୋରାପୁଟ।
କ'ଣ କହିଲେ ତମେ?
କଟକ ଯିବାକୁ ପଡ଼ିବ ବୋଲେ।
କଟକରେ କ'ଣ କହିଲେ?
କଟକ ଅପରେସନ୍ ହେଲେ ଏକା ଭଲ ହେଇଯିବ ବୋଲେ।
କେବେ ଏଇଟା କହିଥିଲେ?
ଏଇ ଦଶହରା ଆଗରୁ।
ତ କିସ ହେଲା ତାପରେ?
ଦୁଇ ଆର ଗଲୁ କା, ଏଇ ଦଶହରା ସରିଲେ ଏକା ବୋଲଲା। ଦଶହରାର ଆଗେ ଗଲୁ ଆମେ, ମାସେକର ଆଗେ।
ହେଲେ କିସ ହେଲା, ତମେ କାହିଁ ପଳେଇଲ?
ପଛେ ପଇସା ପତ୍ର ସର୍ଟ ହେବାକୁ ପରେ ଆସିଲୁ। କାଇଲେ କରିବୁ କେ ଶୋଇଛୁ।
ପଇସା କେମିତି କୋଉଠୁ କେମିତି ଆଡ଼ଜଷ୍ଟ କଲ, କ'ଣ କେମିତି?
ଭଇଁସକେ ଭଇଁସ ମନ ବିକଲୁ, ଜମିକି ବନ୍ଧା ମାରଲୁ 30,000 ନେ।
ବୁଇଁସ ବିକଲୁ, ଖସି ମନ ରହିଲା, ଛେଲି ମନ ଏଟା ମନ ବିକଲୁ। ଏତାନେ ଶୋଇବା କାଜେ ବି ଅସୁବିଧା, ଖାଇବା କାଜେ ବି ଅସୁବିଧା, ଶହ ଶହ ଲୋକେ କଣ ଦେଖବା? କଟକ ଗଲେ ଏକା ଭଲ ହେବ।
ତ ଏବେ କ'ଣ କରିବ ଏବେ?
ତ କାଇ ତ ML ମନ୍ତ୍ରୀକେ ଧରି ଧର ବୋଲଲା, ବୁଝାବୁଝି କରି କରି ଧରିକରି ଗଲେ ଏକା ହେବ, ନହେଲେ ହେବ ନାହିଁ ବୋଲଲା।
ହୁଁ। ମୁଁ କହିଲେ କି କାହାକୁ?
କାହାକୁ କହି ନାହିଁ।
ତ ଏବେ କିସ୍ କରିବ?
କାଇ କରିବି ତ ପଇସା ପତ୍ର ସରିଲା, ଗିରଲି ଗିରଲି ମରବା କଥା କାଇ ନାଇଁ ନା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।